ଆଜିର ମିନି ବ୍ଲଗରେ କହିଥିଲି ଯେ ୟୁଟ୍ୟୁବ ଚ୍ୟାନେଲରୁ ଦେଖିକି ଜାଣିବାକୁ ପାଇଲି ଯେ ଆମ ତକତପୁରରେ ବି ଗୋଟେ ଇସ୍କନ ଟେମ୍ପଲ ଅଛି। ଆଉ ମୁଁ କିଛି ବି ସମୟ ଲେଟ୍ ନ କରିକି ଯାଇଥିଲି। ଆଉ ସେଇଠି ଯାଇକି ମୋତେ ସେଇ ସୁଯୋଗଟା ମିଳିଥିଲା ପ୍ରଭୁଙ୍କ ପାଖରେ ଆରତି କରିବା ପାଇଁ। ଆରତି କରିସାରିଲା ପରେ ନା ଦୁଇ ଜଣ ଗୋଟେ ଛୋଟ ଛୋଟ ଛୁଆ ଥିଲେ, ମୋତେ ଭୋଗ ବି ଦେଲେ, କହିଲେ, "ମାତାଜୀ, ଭୋଗ ନିଅ।" ମଧୁର ବାଣୀ ମୋତେ ଏତେ ପ୍ରଭାବିତ କଲା ଯେ କ'ଣ କହିବି। ତାପରେ ପ୍ରଭୁଙ୍କୁ ଦର୍ଶନ କରିକି ଗେଟ୍ ଲଗେଇକି ମୁଁ ଗଲି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପ୍ଲାଏ କରିବା ପାଇଁ। ଆପ୍ଲାଏ ବି କରିଦେଲି ତକତପୁରରେ। ଆଉ ଦେଖନ୍ତୁ, ଏଇ ଦୁଇଟା ଫାଇଲ୍ ଭିତରୁ ମୁଁ ଗୋଟେ ଫାଇଲ୍ ନେଇକି ଆସିଲି। ତ ଆସିଲା ବାଟରେ ଘର ପାଇଁ ମୁଁ ନେଇକି ଆସିଲି ଯେ ଗୁପଚୁପ୍, ଆଉ ତା ସାଙ୍ଗକୁ ମା ବହୁତ ପସନ୍ଦ କରନ୍ତି ଚାଟ୍ ଖାଇବା। ପାପିଡ଼ି ଚାଟ୍ ଧରିକି ମୁଁ ଗଲି ଘରକୁ। ଆଉ ସନ୍ଧ୍ୟା ସମୟରେ ଲିଜା ଆମର ଏଇଠି ବସିକି ପଢୁଥିଲା। ଯୋଉ ଷ୍ଟୁଡେଣ୍ଟ ମାନେ ବି ଦେଖୁଛ ମୋ ଭିଡ଼ିଓ, ସନ୍ଧ୍ୟା ସମୟରେ ତୁମେ ବି ମନ ଦେଇକି ପାଠ ପଢ। ଦେବା ପାଇଁ ମୁଁ ଗଲି ହେଉଛି ଚାଟ୍। ଦେଖନ୍ତୁ, ମା ଏଇଠି ବାହାର କରିକି ଖାଇଦେଲେ। ଲାଷ୍ଟରେ ଆମେ ଯୋଉ ଆଣିଥିଲେ ଗୁପଚୁପ୍, ଦୁଇ ଭଉଣୀ ମିଶିକି ମଜା କରିକି ଏ ଗୁପଚୁପକୁ ଖାଇକି ଏ ବ୍ଲଗ ଏଣ୍ଡ କଲି।